ର ର, ଏପଟେ ଗାଡ଼ି ବସିଯିବ। ଏ ଭାଇ, ଗାଡ଼ି ପୁରା ପଇଲା।
ଶାବଳରେ ବାଡ଼େଇକି ପିଟି ପିଟି ସବୁ ପକ୍କା କରୁଛନ୍ତି। ଦୟା କରି ସେ ଘର ଯେମିତି ଭାଙ୍ଗିଦେବ। ଆମକୁ ମାରିକିରି ଆମେ ତିନି ଲୋକ 50 ଜଣଙ୍କୁ ମାରିକିରି ସେ କରୁଛନ୍ତି। ସେ ଘର କରୁଛନ୍ତି କିଏ? ଆଗ ସେ ଘର ଭାଙ୍ଗିବେ, ତାକୁ ସେ ମାଇକିନାକୁ ଆରେଷ୍ଟ କରି ସାରିବେ, ତାପରେ।
ତହସିଲଦାର ଆଜ୍ଞା, ତହସିଲଦାର ଟିକେ ଆଜ୍ଞା ଆସୁ, ତହସିଲଦାର ଟିକେ ଆସନ୍ତୁ, ଆମେ ଆଜ୍ଞା ତାଙ୍କ ସହିତ କଥା ହେବୁ। ତହସିଲଦାର ଆଜ୍ଞା ଆମକୁ କେତେ, ଆମକୁ ତ ଭାବୁଛେ କୁକୁର ଆଜ୍ଞା, ଆପଣ ଜାଣିନାହାନ୍ତି ଆଜ୍ଞା, ତହସିଲଦାର ତିନି ପ୍ରକାର କଥାବାର୍ତ୍ତା କରୁଛନ୍ତି।
ଚାଷୀ ମଲଣୁ, ଆମେ ଚାଷ କରିପାରୁନୁ, ଚାଷ କରିପାରୁନୁ, ଚାଷ ହେଇପାରୁନି, ଚାଷ ପୁରା ପଡ଼ିଆ ପଡ଼ିଗଲାଣି। ଚାଷୀ ମଲେଣି, ଚାଷୀ ମରିବେ, ଚାଷୀ ମରିବେ, ଚାଷୀ ମରିବେ ସାର୍।
ଆପଣ ଚାଲନ୍ତୁ, ଆପଣ ହାତ ଯୋଡ଼ି ଅନୁରୋଧ କରୁଛୁ, ଏ 100 ମିଟର ବି ହବନି, ଏ ଟିକେ ଆପଣ ଦେଖନ୍ତୁ ଖାଲି ଟିକେ।
ସାର୍, ଚାଷୀ ମରିବେ। ସେ ଧମକଉଛି, କେସ୍ କରିବି, ଅମକ କରିବି, ଧମକ କରିବି।
ଜମା ନୁହଁ, ଛାଡ଼ିଦିଅ, ଆଙ୍କୁ ଆଗକୁ ଛାଡ଼ିଦିଅ। ଆଜ୍ଞା, କଲେକ୍ଟର ତହସିଲଦାରଙ୍କୁ କହିଦେଲେ, କଲେକ୍ଟର ତହସିଲଦାର
ବିକିବାକୁ 10 ପେଟ ପୋଷିବେ, ସେ ଯାଇ ମାଡ଼ ମାରିବେ, ଆଉ ତାକୁ ଲାଭ ଅଛି? ଏ ବୁଢ଼ା 5 କିଲୋ ଉପାସରେ ମରିଯିବେ ଚାଷୀ, ଚାଷୀ ମରିଯିବେ, ଚାଷୀ କି ବଞ୍ଚାଯିବେ? ଗଣ୍ଡଗୋଳ ନାହିଁ କିଛି, ଚାଷୀ ବଞ୍ଚିବେ। ଇଏ ଜୀବନ ସାରେ ଜୀବନ ଜୀବିକା ପାଇଁ ଲଢ଼େଇ କରୁଛନ୍ତି, ଜୀବନ ଜୀବିକା ପାଇଁ।
ଯୋଉ କଲେକ୍ଟର ତହସିଲଦାରଙ୍କୁ 10 ଥର କହିସାରିଲେଣି, 30 ମସିହାର ରେକର୍ଡ ଦେଖା। ତହସିଲଦାର ଆମ ସହିତ ଯେମିତି ଖେଳୁଛନ୍ତି ଆଜ୍ଞା, ଯୋଉଦିନ ସେ କାମ କରୁଛି ଆଜ୍ଞା, ତିନି ଥର କଲାଣି କାମ, ତିନି ଥର। ଯୋଉଦିନ ସେ କାମ କରିବ ତହସିଲଦାର ସେଦିନ ଆବସେଣ୍ଟ।